ଲକଡାଉନ୍ ଯେଉଁ କଟକଣା, କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି ସତ, କିନ୍ତୁ ଦିନକୁ ଦିନ ଅମାନିଆଙ୍କ ସଂଖ୍ୟା କିନ୍ତୁ ବଢ଼ିବାରେ ଲାଗିଛି। ଯେଉଁ 6ଟାରୁ 12ଟା ପର୍ଯ୍ୟନ୍ତ ରହିଛି, ପୁରା ମାର୍କେଟ ଖୋଲା ରହିବ, ତାର ବାହାନା ନେଇକି ବହୁତ ଅମାନିଆ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ ଭୁବନେଶ୍ୱର ଯେଉଁ ଏଜି ଛକରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଆପଣ ଦେଖନ୍ତୁ କେତେ ମାତ୍ରାରେ ଲୋକ ବାହାରକୁ ଆସୁଛନ୍ତି, ବିଭିନ୍ନ ବାହାନା ନେଇକି ବାହାରକୁ ଆସୁଛନ୍ତି। ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ପରିଚୟ ପତ୍ର ରହିଛି, ତାକୁ ଦେଖାଇକି ସେମାନେ ବର୍ତ୍ତମାନ ବାହାରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଏବଂ ପୋଲିସ ପକ୍ଷରୁ କିନ୍ତୁ ମଧ୍ୟ ସେ କଠୋର ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁ ଅମାନିଆମାନେ ବାହାରକୁ ଆସୁଛନ୍ତି ବିନା କାରଣରେ, ତାଙ୍କୁ ଫାଇନ୍ କଟାଯାଉଛି। ଯେଉଁ ଲକଡାଉନ୍ କଟକଣା ଯାହା ଭାଙ୍ଗିଲେ ଯେଉଁ ସବୁ ଶାସ୍ତି ରହିଛି, ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ରହିଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କିନ୍ତୁ ଆଉ ଗୋଟିଏ କଥା ଯଦି ସୁନନ୍ଦନ ଦେଖିବା, ଲକଡାଉନକୁ ପାଖାପାଖି ବର୍ତ୍ତମାନ 9 ଦିନ ହେଲାଣି, 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିଛି। କିନ୍ତୁ ଯେଉଁଥିପାଇଁ କରାଯାଇଥିଲା ଲକଡାଉନ, ତାହା କିନ୍ତୁ କେଉଁଠି ନା କେଉଁଠି ଯେଉଁ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁନି। କାହିଁକିନା ବର୍ତ୍ତମାନ ବି ଯେଉଁ ଆଜିର ଆକ୍ରାନ୍ତଙ୍କ ସଂଖ୍ୟା 10,000 ଉପରେ ରହିଛି ରାଜ୍ୟରେ, ଅର୍ଥାତ୍ ଲକଡାଉନର ପ୍ରଭାବ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖିବାକୁ ମିଳୁନି। ହୁଏତ ଏହା ବିଳମ୍ବ ହୋଇପାରେ, ଲକଡାଉନର ପ୍ରଭାବ ଆମକୁ ଆଉ କିଛି ଦିନ ପରେ ଦେଖାଯିବ ଯେ ଆକ୍ରାନ୍ତଙ୍କ ସଂଖ୍ୟା କମିପାରେ। କିନ୍ତୁ କେଉଁଠି ନା କେଉଁଠି ସୁନନ୍ଦନ ଆମେ ଦେଖୁଛୁ ଯେଉଁ ଲକଡାଉନ ବେଳେ ଯେହେତୁ ଏଥର ଟିକେ ଢିଲା କରାଯାଇଛି, ଆପଣ ଜାଣିଥିବେ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ ସବୁ ରହିଛି ମାର୍କେଟ ଖୋଲୁଛି, ତା ସହିତ IT ସହିତ ଅନ୍ୟ କିଛି କମ୍ପାନୀ ଗୁଡ଼ିକ ମଧ୍ୟ, ଯେଉଁ ଘରୋଇ କମ୍ପାନୀ ଗୁଡ଼ିକ ମଧ୍ୟ ଖୋଲୁଛି। ଗତ ଥରର ଲକଡାଉନର ଚିତ୍ର ଆଉ ଏଥର ଲକଡାଉନର ଚିତ୍ର ଅଲଗା ଅଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ଯଦିଓ ଗତ ଥରର ଲକଡାଉନର ଅଭିଜ୍ଞତା ଲୋକଙ୍କ ପାଖରେ ରହିଛି ଏବଂ ଏଥର ଲକଡାଉନରେ ସରକାର ଭାବୁଥିଲେ, ପୋଲିସ ଭାବୁଥିଲା ଯେ ଲୋକମାନଙ୍କ, ରାଜ୍ୟବାସୀଙ୍କ ସମର୍ଥନ ମିଳିବ, କାହିଁକିନା ଲୋକଙ୍କ ପାଖରେ ସେ ଅଭିଜ୍ଞତା ଅଛି। ଆଉ ଏଥର ଦ୍ୱିତୀୟ ଲହରର କୋଭିଡ଼ର ସ୍ଥିତି ଯେମିତି ଅଛି, ସଂଖ୍ୟା ଯେମିତି ଅଛି, ଯେଉଁ ଭାବେ ଭୟଙ୍କର ଭାବେ ସଂକ୍ରମଣ ହେଉଛି, ଅର୍ଥାତ୍ ଲୋକଙ୍କର ସମର୍ଥନ କେଉଁଠି ନା କେଉଁଠି ମିଳିବ। କିନ୍ତୁ ଯେହେତୁ ଏଥର ଆପଣ ଜାଣିଥିବେ 6ଟାରୁ 12ଟା ଖୋଲା ରହୁଛି, କିଛି ଢିଲା ଦିଆଯାଇଛି, କାହିଁକିନା ଯେଉଁ ଜୀବନ ଆଉ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଏଠାରେ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଯେଉଁ ଢିଲା ରହିଛି କିଛି ମାତ୍ରାରେ, ସେଥିପାଇଁ ଲୋକମାନେ ବାହାରକୁ ଆସୁଛନ୍ତି କିଛି ବାହାନା ନେଇକି। ଯେଉଁ ଏଠାରେ ପୋଲିସ ଯେଉଁ ମୁତୟନ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, 9 ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ତଥାପି ବହୁତ ସଂଖ୍ୟାରେ ଲୋକ ବର୍ତ୍ତମାନ ଟ୍ରାଫିକରେ ଭିଡ଼ ହେଉଛି। କ'ଣ ପାଇଁ ପ୍ରକୃତରେ ଲୋକ ବାହାରକୁ ଆସୁଛନ୍ତି?
ଦେଖନ୍ତୁ, ଯେଉଁ ଆମର ଗାଇଡ଼ଲାଇନ୍, ଆମେ ଗାଇଡ଼ଲାଇନ୍ ଅନୁସାରେ ହିଁ ଲୋକଙ୍କୁ ଦେଖିକି ଚେକ୍ କରିକି ଛାଡ଼ୁଛୁ। ଯେଉଁ ଅନରେବଲ୍ ସିପି ସାର୍ ଏବଂ ଡିସି ସାର୍ଙ୍କ ଇନଷ୍ଟ୍ରକ୍ସନ୍, ଯେଉଁ ଅଥରାଇଜେସନ୍ ଲେଟର ଏବଂ ତାକୁ ଯେଉଁ I card ସହିତ ମ୍ୟାଚ୍ କରିକି ହିଁ ଆମେ ଛାଡ଼ୁଛୁ। ସେମିତି କୌଣସି ପ୍ରତ୍ୟେକ ଛକରେ ତନ୍ନ ତନ୍ନ କରି ଚେକିଂ କରାଯାଉଛି। ଆପଣମାନେ ବର୍ତ୍ତମାନ ଏଇ ଛକରେ ବି ଦେଖିପାରୁଥିବେ, ଫାଇନ୍ ଆଦାୟ କରାଯାଉଛି। ଯାହା ଆମର ଗାଇଡ଼ଲାଇନ୍ସ ରହୁଛି ଅନରେବଲ୍ SRC ସାର୍ଙ୍କର, ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ କରାଯାଉଛି। ସିପି ସାର୍, DCP sir ପ୍ରତ୍ୟେକ ଛକ ସୁପରଭାଇଜ କରୁଛନ୍ତି ଏବଂ ଆମେ ଯେଉଁ ବାଇକ୍ରେ ଯେଉଁ ଗାଇଡ଼ଲାଇନ୍
ବହୁତ ଲୋକ ଆସୁଛନ୍ତି ଆଜ୍ଞା ବାହାରକୁ ବର୍ତ୍ତମାନ ବି।
ବର୍ତ୍ତମାନ ଯେଉଁମାନେ ଅଥରାଇଜେସନ୍ ଦେଖାଉଛନ୍ତି, ଆମେ ତାଙ୍କୁ ଛାଡ଼ୁଛୁ। ବହୁତ କି କମ୍ ତ ସେଟା ମୋ ପାଖରେ କହିବା ସମ୍ଭବ ନୁହଁ, କିନ୍ତୁ ଯେଉଁମାନେ ଅଥରାଇଜେସନ୍ ଲେଟର ଦେଖାଉଛନ୍ତି, ଯେଉଁମାନଙ୍କ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହିଁ ତାଙ୍କୁ ଛଡ଼ାଯାଉଛି ଆଉ ଅମାନିଆମାନଙ୍କୁ ଫାଇନ୍ କରାଯାଉଛି, ଆପଣମାନେ ଦେଖିପାରୁଥିବେ।
କିନ୍ତୁ ଯେଉଁ ମାର୍କେଟ ଖୋଲୁଛି, ତାରି ସେଇ ବାହାନାରେ ଅନେକ ଲୋକ ଆସୁଛନ୍ତି। ଆପଣ ତ ଚେକିଂ ରହୁଛନ୍ତି ସକାଳୁ ସଞ୍ଜ ପର୍ଯ୍ୟନ୍ତ, ବହୁତ ଲୋକ ଆସୁଛନ୍ତି ବି ବିଭିନ୍ନ ବାହାନା ନେଇକି ବିନା
ନା, ମାର୍କେଟ ତ ଯାହା ଲୋକ ଚାଲି ଚାଲିକି ପରିବା ନେଇକି ଆସୁଛନ୍ତି, ଆଉ ଯେଉଁମାନେ ବାଇକ୍ ଧରିକି ଆସୁଛନ୍ତି, ଆପଣ କିଛି ଦିନ ତଳେ ତାଙ୍କୁ ବର୍ତ୍ତମାନ ଏଇ ଛକରେ ତାଙ୍କ ଗାଡ଼ିକୁ ଆମେ ଡିଟେନମେଣ୍ଟ କରିଥିଲୁ, କିଛି ଜାଗାରେ ସିଜର ହେଇଥିଲା, ଫାଇନ୍ ମଧ୍ୟ କରାହେଇଥିଲା। ପ୍ରତିଦିନ ସେଇ ଆମର ସେଇ ପ୍ରୋସେସ୍ ଚାଲିଛି, ଆଜି ମଧ୍ୟ ଚାଲିଛି। ଯେଉଁ ଯାହା ଗାଇଡ଼ଲାଇନ୍ ରହିଛି ସେଇ ଅନୁସାରେ ହିଁ ଆମେ କରୁଛୁ। ପରିବା ପତ୍ର ଏବଂ ନୀତି ବ୍ୟବହାର୍ଯ୍ୟ ଜିନିଷ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ଚାଲି ଚାଲି ଯାଇକି ଚାଲି ଚାଲି ଆଣିପାରିବେ, ସେଗୁଡ଼ାକୁ ଆମେ ଏମ୍ପ୍ଲୟମେଣ୍ଟ କରୁଛୁ।
ନିହାତି ଭାବେ ସୁନନ୍ଦନ, ଆପଣ ଶୁଣୁଥିଲେ ଯେଉଁ ପୋଲିସ ଅଧିକାରୀମାନେ ଏଠାରେ ମୁତୟନ ଅଛନ୍ତି, ସେମାନେ ଯେ କହୁଛନ୍ତି ଯେ ବର୍ତ୍ତମାନ ଅମାନିଆଙ୍କ ପ୍ରତି ପୋଲିସ ଆହୁରି ମଧ୍ୟ କଠୋର ହେଇଛି। ଯେଉଁ କଥା ପୂର୍ବରୁ କିଛି ଦିନ ପୂର୍ବରୁ କମିଶନର ମଧ୍ୟ କହିଥିଲେ ଯେ ଯେଉଁ ଯେଉଁ କମ୍ପାନୀ, ଘରୋଇ କମ୍ପାନୀ ଗୁଡ଼ିକ ଖୋଲୁଛି, ତାଙ୍କର ଯେଉଁ ଏମ୍ପ୍ଲୟୀମାନେ ଯେଉଁ ଜାଗାରେ କାମ କରୁଛନ୍ତି ସେ ସମ୍ପର୍କରେ ଏକ ବିସ୍ତୃତ ତାଙ୍କୁ ବିବରଣୀ ଦେବେ ଯେ ତାଙ୍କର କେଉଁ କେଉଁ ଏମ୍ପ୍ଲୟୀ କେଉଁ କେଉଁ ଅଞ୍ଚଳରେ କାମ କରୁଛନ୍ତି। ତ କାହିଁକିନା ଏଥର ଲକଡାଉନରେ କୌଣସି ପ୍ରକାର ପାସ୍ ଜାରି ହୋଇନି,